ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କାର୍ଲୋସ୍, ତମେ ଚାରିପଟୁ ଘେରା ସରିଛ। ମନେ ଅଛି ମୁଁ କ'ଣ କହିଥିଲି? I will get you. I got you. Carlos, don't be like a smart. No. Police ଚାରିପଟେ ଅଛନ୍ତି। Inspector, arrest him. Inspector Lilaram, ଇଏ ସବୁଠୁ ପ୍ରସିଦ୍ଧ କିଲର କାର୍ଲୋସ୍। ୟାର ଟିକେ ଭଲରେ ଧ୍ୟାନ ରଖିବ ସେ ପର୍ଯ୍ୟନ୍ତ ମୁଁ ମୋର ମିଶନ ପୁରା କରିକି ଆସୁଛି। ୟା କଥା ମୁଁ ସେପଟୁ ଆସିଲେ ବୁଝିବି। ଶୁଣ, ଯାହାକୁ ଇଣ୍ଟରପୋଲର ପୋଲିସ ଧରିପାରିଲେ ନାହିଁ, ତାକୁ ମୁଁ ଆରେଷ୍ଟ କଲି। ସୋ ବି କେୟାରଫୁଲ, ଯେମିତି ପଳେଇ ନ ଯାଏ ଏଠୁ।
Don't worry sir, ଇଏ ପୁରା ଦୁନିଆକୁ ଚକମା ଦେଇପାରିବ, ହେଲେ ଆମକୁ ନୁହେଁ। ଆପଣ ଚିନ୍ତା କରନ୍ତୁନି।
କାର୍ଲୋସ୍, ଇଏ କିଛି ଚଣା ଅଛି, ନିଅ, କାମରେ ଆସିବ। ଓ ନୋ!
ଆରେ ରାଞ୍ଚୁ, ତମେ ଏଠି? ରାଜା ସାହେବ ତ ଚାଲିଗଲେଣି।
ଆରେ ରେଞ୍ଚୁ, କ'ଣ ରେଞ୍ଚୁ, ମତେ ଯିବାକୁ କହୁଛ? ଲାଗୁଛି ତମକୁ ରାଜା ସାହେବ ପଠେଇଛନ୍ତି। ହେଲେ ଆପଣଙ୍କୁ କହି ରଖୁଛି ରାଞ୍ଚ ବାବୁ, ଏଇଠି ବହୁତ ଦୁଷ୍ଟ ଅପରାଧୀ କାର୍ଲୋସ୍ ବନ୍ଦ ହେଇଅଛି। ଆମକୁ ତାର ବହୁତ ଭଲ ଭାବରେ ଯତ୍ନ ନେବାକୁ ହବ। ଏବେ ଆମକୁ କୌଣସି ଟେନସନ ନାହିଁ।
ରାଞ୍ଚ, ଏ ତାଲା ଖୋଲିବାର ଅଛି। ମୋର ସ୍ୱାଧୀନତା ତମରି ହାତରେ। ପାଖକୁ ଆସ ରାଞ୍ଚ, ଚାବି ଭିତରେ ପୁରାଅ। ଆରେ ବାह! କମନ ରାଞ୍ଚ, କମନ। ୟା, ଆରେ ବାह, ତାଲା ଖୋଲିଗଲା। ସାବାସ। ହଁ, ଏବେ କଡ଼ି ଖୋଲ, କଡ଼ି। Yeah, that's it. Thank you ମୋ ସାଙ୍ଗ। ତୁ ଏଠି ସମ୍ଭାଳ, ମୁଁ ସେଠି ଦେଖୁଛି।
ହଁ, କ'ଣ କରିବା ଆଉ?
କିଛି ନାହିଁ, ଆମ ଡ୍ୟୁଟି ତ କରିବା ନା।
ଆରେ ରେଞ୍ଚୋ କ'ଣ ଏମିତି ପାଟି କରୁଛି?
ନିଶ୍ଚୟ କିଛି ଅସୁବିଧା ହେଇଛି।
ଆସ ଦେଖିବା, ଚାଲ।
ଚାଲ।
କ'ଣ ହେଲା ରେଞ୍ଚୋ? ଆରେ କାଲୁସ କୁଆଡ଼େ ଗଲା? ଆରେ କୁଆଡ଼େ ପଳେଇଲା ରାଞ୍ଚୋ? କାଲୁସ କୁଆଡ଼େ ଗଲା? ଇଆଡ଼େ ଗଲା। ଚାଲ ଚାଲ ଚାଲ, ସମସ୍ତେ ଚାଲ।
ଭଗବାନଙ୍କ ନାମରେ କିଛି ଦେଇଦିଅ, ବହୁତ ଦିନରୁ ଭୋକରେ ଅଛି, କିଛି ତ ଦେଇଦିଅ। ଭଗବାନଙ୍କ ନାମରେ କିଛି ଦେଇଦିଅ ବାବା। ଭଗବାନଙ୍କ ନାମରେ କିଛି ଦେଇଦିଅ ବାବା, କିଛି ତ ଦେଇଦିଅ ଭଗବାନଙ୍କ ନାମରେ, କିଛି ତ ଦେଇଦିଅ ବାବା।
ଆରେ ମାଙ୍କଡ଼! ଆରେ ନାଇଁ ନାଇଁ, ରାଞ୍ଚୁ ଇଏ। ଆରେ ଭାଇ ରାଞ୍ଚୁ ସାହେବ, ଆପଣଙ୍କର ବହୁତ ନାଁ ଶୁଣିଥିଲି, ଆଜି ଦର୍ଶନ ବି ମିଳିଗଲା। ଏବେ କୁହନ୍ତୁ କୁଆଡ଼େ ଯିବେ ଆପଣ? ଆଚ୍ଛା ଆଚ୍ଛା, ସିଧା ଯିବାର ଅଛି। ଠିକ ଅଛି, 2 ମିନିଟରେ ପହଞ୍ଚେଇ ଦଉଛି ମୋ ସାଙ୍ଗ। ଏଇ ନିଅ। ଆରେ ଭାଇ ରାଞ୍ଚୁ ସାହେବ, ଆପଣ ମୋତେ ଟଙ୍କା ଦେଇକି ଲଜ୍ଜିତ କରୁଛନ୍ତି। ଆରେ ରାଜା ଆଉ ରାଞ୍ଚୁ ତ ବଡ଼ ବଡ଼ ଅପରାଧୀଙ୍କୁ ଧରିକି ଦେଶର ଆଉ ଆମ ପରି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ଏ ସାହାଯ୍ୟ ଆମେ କେମିତି ଭୁଲି ପାରିବୁ? ମୁଁ କ'ଣ ଆପଣଙ୍କ ପାଇଁ ଏତିକି କରିପାରିବିନି? ଆରେ ଭାଇ, ଜୀବନ ଥିଲେ ବହୁତ କିଛି ରୋଜଗାର କରିବି ମୁଁ। ହେଲେ ଆଜି ଆପଣ ମୋ ରିକ୍ସାରେ ଯୋଉ ବସିଗଲେ, ମୁଁ ଭାବି ନେବି ଯେ ମୋ ଜୀବନର ସବୁ ରୋଜଗାର ଆଜି ମୋତେ ମିଳିଗଲା। ସଲାମ ସାଙ୍ଗ, ତମକୁ ବାରମ୍ବାର ସଲାମ। ବାह ଭାଇ ବାह।
10,000 ଟଙ୍କା ରୁମ୍ ନମ୍ବର 207ରୁ ଚୋରି ହେଇଗଲା। 207 ନମ୍ବର ରୁମ୍ ବା।
ଆରେ ସାର୍, ସାର୍, ସାର୍।
କ'ଣ ହେଲା?
ଏଇ ଦେଖନ୍ତୁ ସାର୍, ଜଣେ ବୁଢ଼ା ପଡ଼ିଛନ୍ତି।
ଆରେ ଇଏ ତ ଡକ୍ଟର ଜ୍ୟାକସନ, କାର୍ଲୁସର ସାଥୀ। ହବଲଦାର, ଜଲ୍ଦି ୟାକୁ ଲକଅପ୍ରେ ବନ୍ଦ କର।
ଏ ସାର୍।
ଆଉ ମୁଁ ରାଜା ସାର୍ଙ୍କୁ ଇନଫର୍ମ କରିଦେଉଛି।
Hello, Raja here.
Raja sir, ମୁଁ ଇନ୍ସପେକ୍ଟର ଲୀଲାରାମ କହୁଛି।
ହଁ ଲୀଲାରାମ, କୁହ।
ଡକ୍ଟର ଜ୍ୟାକସନ୍ ଆମ ଗିରଫରେ ଅଛି। ହଁ ସାର୍, ସେ ଆହତ ଅବସ୍ଥାରେ ଆମ ପୋଲିସ ଷ୍ଟେସନ ବାହାରେ ମିଳିଲା। ହଁ ସାର୍, ଆପଣ ଜଲ୍ଦି ଏଠିକି ଆସିଯାଆନ୍ତୁ।
ଠିକ୍ ଅଛି ଲୀଲାରାମ, ତମେ ମୋର ଅପେକ୍ଷା କର, ମୁଁ ଜଲ୍ଦି ପହଞ୍ଚୁଛି।
ଇଏ ସାର୍।
ରାଜା ସାର୍, ଆସନ୍ତୁ।
ଏଇପଟେ।
Thank you.
ଇଏ ହେଉଛନ୍ତି ଡକ୍ଟର ଜ୍ୟାକସନ୍। ୟାକୁ ଇଣ୍ଟରପୋଲ ପୋଲିସ ମଧ୍ୟ ଧରିପାରିଲାନି। ଜଣା ନାହିଁ କିଏ କେଜାଣି ୟାକୁ ବାନ୍ଧି ବାହାରେ ପକାଇ ଦେଇଥିଲା।
ରାଜା, ରାଜା, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ କିଏ। ଏଇ ଲୋକମାନେ ଜବରଦସ୍ତି ମୋତେ ଲକଅପ୍ରେ ବନ୍ଦୀ କରି ରଖିଛନ୍ତି। ମୁଁ ତ କାର୍ଲୋସକୁ ଜାଣିନି, ମୁଁ ତାକୁ କେବେ ଦେଖି ମଧ୍ୟ ନାହିଁ।
ମିଛ କହୁଛ ତମେ। ତମର କାର୍ଲୋ ସହିତ ସମ୍ବନ୍ଧ ଅଛି, ଗଭୀର ସମ୍ବନ୍ଧ ଅଛି। ଇନ୍ସପେକ୍ଟର, ଟିକେ ଲକଅପ୍ଟା ଖୋଲ।
ହାବିଲଦାର, ଲକ୍ ଖୋଲ।
ଏମିତି ଲୋକଙ୍କ ଠାରୁ ସତ କେମିତି ବାହାର କରାଯାଏ ସେଇଟା ମୁଁ ଠିକରେ ଜାଣିଛି। ତମର କାର୍ଲୋ ସହିତ ସମ୍ବନ୍ଧ ନାହିଁ?
ନା।
ତମେ ତାକୁ ଜାଣିବି ନାହଁ?
ନା।
ମୁଁ ତମକୁ ଯାହା କହିବି ସେୟା କରିବ, ଓକେ?
ଓକେ।
ଇନ୍ସପେକ୍ଟର।
ସାର୍।
ଇଏ ଏମିତି ମାନିବନି, ଗୋଟେ ବାଡ଼ି ଦିଅ।
Yes sir.
ହେଇ, ୟା। ଜଲ୍ଦି ଧର, ଫାଷ୍ଟ ସୁଟ୍ ହିମ୍।
ସାର୍, ଆପଣ ଇଏ ଠିକ୍ କଲେ।
ଲୀଲାରାମ, ଅପରାଧୀକୁ ତ ଦଣ୍ଡ ଅନୁଯାୟୀ ଶାସ୍ତି ଦେବା ଦରକାର, understand?
Yes sir.
Raja here.
Carlos, ମୁଁ ରାଜା କହୁଛି। ତମେ ମୋ ଜାଗା ନେଇ ବହୁତ ବଡ଼ ଭୁଲ କରିଦେଲ, ଆଉ ତମେ ଏଇଟା ଭାବୁଛ ଯେ ଏମିତି କରି ତମେ ବହୁତ ଦୂର ପର୍ଯ୍ୟନ୍ତ ଲୋକମାନଙ୍କୁ ଧୋକା ଦେଇଦେବ। ଲୋକମାନଙ୍କୁ ଏମିତି କେତେ ଦିନ ଭୁଆଁ ବୁଲଉଥିବ? କାହିଁକିନା ମୁଁ ତମକୁ ବହୁତ ଦିନ ବଞ୍ଚିବାକୁ ଦେବିନି।
ଜମା ବି ନୁହେଁ।
ରାଜା ସାହେବ, ପ୍ରଥମେ ନିଜକୁ ବଞ୍ଚେଇବାକୁ ଚେଷ୍ଟା କର। ମୁଁ ତମ ଚେହେରା ଲଗେଇକି ଲକ୍ଷେ ସାଙ୍ଗ କରିଦେଲିଣି, ଆଉ ତମେ ଲକ୍ଷେ ଶତ୍ରୁ। ମୁଁ ଜାଣିଛି ତମେ ମୋର କିଛି ସାଙ୍ଗମାନଙ୍କୁ ମାରିଦେଇଛ, ହେଲେ ମୋତେ କିଛି ଫରକ ପଡ଼ୁନି। କାର୍ଲୋସ୍ ଏକା ହିଁ ଯଥେଷ୍ଟ ନିଜର ମିଶନ ପୂରଣ କରିବା ପାଇଁ। ଆଉ ହଁ, ଇଏ ଲୋକମାନଙ୍କର ନକଲି କରିବା ଚାଲାକି ଛାଡ଼ିଦିଅ ଭାଇ। ମୋ ପରି ଚାଲ କରିବା ପାଇଁ ଚେଷ୍ଟା କରିଲ ତମେ, ହେଲେ ଟିକେ ଲେଟ୍ ହେଇଗଲା। ତ ମୁଁ ଗୋଟେ କଥା କହୁଛି ରାଜା, ମୁଁ ମୋ ମିଶନ ପୁରା କରିଦେଲି। ସେନାକୁ ମୁଁ ମାରିଦେଲି।
କ'ଣ?
ଆଉ ଏବେ ମୁଁ ମୋ ଦେଶ ପଳେଇବି। ହଁ, ଭାବିଲି ଯିବା ଆଗରୁ ତମକୁ ଏଇ ସୁନ୍ଦର ଉପହାର ଦେଇଦିଏ। ଏଠି ବହୁତ ଉପହାରର କଥା ଚାଲିଛି ନା। ଆଇଜିକୁ ମାରିଦେବା ପାଇଁ ଯାଉଛି, ସାହସ ଅଛି ତ ଅଟକେଇକି ଦେଖାଅ।
ଓ ମାଇ ଗଡ୍!
IG speaking.
IG sir, ମୁଁ ରାଜା କହୁଛି।
ହଁ ରାଜା, ହଁ କୁହ ରାଜା, କ'ଣ ହେଇଛି?
ସାର୍, ମୁଁ ଏବେ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ଏବେ ଏଇ ସମୟରେ?
ଆଜ୍ଞା, କଥା କ'ଣ କି ଆପଣ ଜାଣିଥିବେ କାର୍ଲୋସ୍ ଡିଏନ୍ ସାର୍ ଆଉ କମିଶନରକୁ ମାରିଦେଇଛି। ମୁଁ ଚାହୁଁନି କି ଏବେ ସେ ଆପଣଙ୍କର କିଛି ସମସ୍ୟା କରୁ। ଏଥିପାଇଁ ମୋର ଆପଣଙ୍କୁ ଦେଖା କରିବା ବହୁତ ଜରୁରୀ।
ରାଜା, ତମେ ଏବେ ଆସିଯାଅ।
Thank you very much sir. ମୁଁ 5 ମିନିଟ୍ରେ ସେଠି ପହଞ୍ଚୁଛି। Mission on.
ଆସନ୍ତୁ ଆସନ୍ତୁ ରାଜା ସାହେବ।
ଇନ୍ସପେକ୍ଟର, ଆଲର୍ଟ ରହିବ। କାର୍ଲୋସ୍ ଏଠିକି ମଧ୍ୟ ଆସିପାରେ।
ଆପଣ ଜମାରୁ ଚିନ୍ତା କରନ୍ତୁନି ରାଜା ସାହେବ। ଯଦି ସେ ଏ ରାସ୍ତାରେ ଯାଏ ତେବେ ତାକୁ ମୃତ୍ୟୁ ମିଳିବ।
Very good inspector, keep it up.
ଛାଡ଼, ରାଜା ସାହେବଙ୍କୁ ଯିବାକୁ ଦିଅ।
ଆସ ରାଜା, ବସ।
Thank you very much sir.
କୁହ, କ'ଣ ଅର୍ଜେଣ୍ଟ କଥା ହେବାର ଥିଲା?
ମୋତେ ଏମିତି ଲାଗୁଛି କି କାର୍ଲୋସକୁ ଧରିବା କଷ୍ଟକର ନୁହେଁ, ବରଂ ଅସମ୍ଭବ।
ରାଜା, ତୁମ ପରି ଲୋକ ଏମିତି ନିରାଶଜନକ ହେଇପାରିବ ମୋତେ ବିଶ୍ୱାସ ହଉନି।
ହେଲେ ମଧ୍ୟ ଆମକୁ କାର୍ଲୋସକୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହେଁ, ମୋର ଏଇଟା ମତ।
ରାମଦେନ, ଆର କାଳି ସରିଯାଇଛି।
ଠିକ୍ ଅଛି ସାର୍, ମୁଁ ଆଉ ଗୋଟେ ଆଣିଦେଉଛି।
ରାଜା, ତମର ତ ପେନ୍ ବହୁତ ସୁନ୍ଦର ହେଇଛି।
ହଁ, ୟେସ୍ ସାର୍, ଏଇ ନିଅନ୍ତୁ।
ପେନ୍ ନିଅନ୍ତୁ।
Thank you. ନିଅ।
ଓ ମାଇ ଗଡ୍, ଇଏ ତ ମୋ ଡ୍ୟାଡିଙ୍କୁ ମାରିଦେଲା। ୟା ମାନେ କାଲି ରାତିରେ ଯିଏ ରୁମକୁ ଆସିଥିଲା କାର୍ଲୋସର ଚେହେରାରେ, ସେ ରାଜା ଥିଲା। ଆଉ ଯୋଉ ରାଜାକୁ ଦେଖିଥିଲି ସେ କାର୍ଲୋସ। ଆଉ ମୁଁ ତ ତାକୁ ମୋର ରିସର୍ଚ୍ଚ ବିଷୟରେ ସବୁ କିଛି କହିଦେଇଥିଲି। ଆଉ ରାଜା ପାଖରେ କିଛି ପ୍ରୁଫ୍ ବି ନାହିଁ କି ସେ ରାଜା ବୋଲି। ଓହ ରେଞ୍ଚୋ, ଭଲ ହେଲା ଏ କ୍ୟାସେଟ୍ ମୋ ପାଖକୁ ନେଇ ଆସିଲ। ଏଥିରେ ଆମେ ରାଜାର ଜୀବନ ବଞ୍ଚେଇ ପାରିବା।